2025 ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଆଣବିକ ଯୁଦ୍ଧ ସମ୍ଭାବନା। ପ୍ରାଣ ହରାଇବେ 5 କୋଟିରୁ ଅଧିକ ଲୋକ। ହିମଯୁଗକୁ ଚାଲିଯିବ ସଭ୍ୟତା, ପ୍ରଭାବିତ ହେବ ମଧ୍ୟ ଓ ଦକ୍ଷିଣ ଏସିଆ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ନେଇ ରିପୋର୍ଟ ପ୍ରକାଶ କଲା ଆମେରିକା ସାଇନ୍ସ ଆଡଭାନ୍ସେସ୍ ଜର୍ନାଲ। ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଐତିହ୍ୟ ମଠ ମନ୍ଦିର ଉଚ୍ଛେଦ ନେଇ ଜଗତଗୁରୁଙ୍କ ପରାମର୍ଶ ଜରୁରୀ। ଉଚ୍ଛେଦ ପ୍ରଭାବିତଙ୍କ ସହ ଆଲୋଚନା କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 22ରେ ମାମଲାର ପରବର୍ତ୍ତୀ ଶୁଣାଣି। ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟିତ୍ରୀ। ଭୁବନେଶ୍ୱର ସିଟି ସ୍କୁଲ ଶିକ୍ଷୟିତ୍ରୀ ତିଲୋତ୍ତମା ମହାନ୍ତିଙ୍କ ଘର ସମେତ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଆକଳନ। ଫଣ୍ଡ ରୋକାଗଲେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପରେ ପଡ଼ିବ ପ୍ରଭାବ। ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚର ଦିନିକିଆ କର୍ମଶାଳାରେ ଯୋଗଦେଇ କହିଲେ ଏନ୍ଆଇଏ ଡିଜି। ପ୍ରତିବର୍ଷ ରାଜ୍ୟରୁ ଏନ୍ଆଇଏକୁ ଯିବେ 10 ଅଫିସର। ରିଲିଜ ହେଲା ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ଲକ୍ଷ୍ମୀ ବମ୍ବରର ଫାଷ୍ଟ ଲୁକ୍। ଟ୍ରାନ୍ସଜେଣ୍ଡର ଲୁକ୍ରେ ଦେଖାଦେଲେ ଅକ୍କି। ସୋସିଆଲ ମିଡିଆରେ ଫଟୋ ସେୟାର କଲେ ଅକ୍ଷୟ କୁମାର। ଏବଂ କିଟ୍ରେ ଚାଲିଛି 39ତମ ବିଶ୍ୱକବି ମହାକୁମ୍ଭ। ଆଜି ଦ୍ୱିତୀୟ ଦିନରେ ଅନୁଷ୍ଠିତ ହେବ ବୌଦ୍ଧିକ କବିତା ପାଠୋତ୍ସବ। ଯୋଗ ଦେଇଛନ୍ତି 82ଟି ଦେଶରୁ 1000ରୁ ଅଧିକ ପ୍ରତିନିଧି।